ଶୁଭ ଇଂରାଜୀ ନୂଆ ବର୍ଷ 2021 ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ସବୁ ନେଇକି ଆସୁ, କୁଇଣ୍ଟାଲ ଦାରିଆ ନେଇକି ଆସୁ। 2020ର ଯେଉଁ କରୋନା ପ୍ରପୀଡ଼ିତ ସଂସାରରୁ ଆପଣମାନେ 2021କୁ ଆସିଛନ୍ତି, ତେଣୁ ନିଜକୁ ଭାବନ୍ତୁ ଯେ ଆମେମାନେ ହେଉଛୁ ଭାଗ୍ୟବାନ ଯେଉଁମାନେ ଆମେ ରହିଗଲେ ଏବଂ ଗତସ୍ୟ ଶୋଚନା ନାସ୍ତି ଭଳିଆ 2020ଟାକୁ ଭୁଲିଯିବାକୁ ପଡ଼ିବ। ମନେ ରଖିବାକୁ ପଡ଼ିବ କେବଳ ଏତିକି କଥା ଯେ ଆମେ ପ୍ରକୃତରେ ଏଇ ସମୟ ଭିତରେ କାହାର ମଙ୍ଗଳ କରିଛୁ ବା କାହା ମନରେ ଦୁଃଖ ଦେଇଛୁ। ଯାହାର ମଙ୍ଗଳ କରିଛୁ ସେଇ କଥାଟାକୁ 2021 ସାରା ସଞ୍ଚରି ଯାଉ। ଯଦି କାହା ମନରେ ଦୁଃଖ ଦେଇଛେ, ଚେଷ୍ଟା କରିବା ଯେ 2021ରେ ସେ ମନ ଦୁଃଖ ତାଙ୍କ ମନରୁ ଦୂରୀଭୂତ ହେଉ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ଗୋଟିଏ କଥା କହିବି, ଇଂରାଜୀ ନୂଆବର୍ଷ ଯେମିତି ଆପଣମାନେ ପାଳନ କରନ୍ତି, ଓଡ଼ିଆ ନୂଆବର୍ଷକୁ ସେମିତି ପାଳନ କରିବେ। କାରଣ ପଣା ସଂକ୍ରାନ୍ତି କଣା ହେଇଗଲେ ବେଳେ ବିଦେଶୀ ସଂସ୍କୃତିକୁ ଜାବୁଡ଼ି ଧରିକି ବସିବାର କିଛି ଆବଶ୍ୟକତା ନାହିଁ। ନିଜ ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ ୟା ଭିତରେ ବୁଡ଼ି ରହିବାରେ ହିଁ ମଣିଷର ବୁଦ୍ଧିମାନର କାମ। ପୁଣି ଥରେ କହିବି, ଶୁଭ ଇଂରାଜୀ ନୂଆବର୍ଷ 2021। ଜୟ ଜଗନ୍ନାଥ।